ଆପଣ ଦେଖୁଛନ୍ତି ବିନାୟକ ନ୍ୟୁଜ୍।
ବିଲ ମୁଣ୍ଡରେ ଥକା ମାରି ବସି ରହିଛି ଚାଷୀ। ଚିନ୍ତାରେ ଚାଷୀ ଭାଇ। ମୁଣ୍ଡରେ ହାତ ଦେଇ ଥକା ମାରି ବସିଗଲାଣି ହିଡ଼ ମୁଣ୍ଡରେ। ବାତ୍ୟା ଦାନା ନା ଶୁଣି ଉଡ଼ି ଯାଇଛି ତାର ପ୍ରାଣ ଦାନା। ଆସି ବସିଗଲାଣି ତା ମୁଣ୍ଡ ଉପରେ। ମୁଣ୍ଡର ଝାଳକୁ ତୁଣ୍ଡରେ ମାରି ତିଆରି କରିଥିବା ସୁନାର ଫସଲକୁ ଉଜାଡ଼ି ଦେବାକୁ ଧାଇଁ ଆସିଲାଣି ବାତ୍ୟା ଦାନା। ନା ତାର ସିନା ଦାନା, କିନ୍ତୁ ଦାନା ଦେବା ବଦଳରେ ମୁହଁରୁ ଛଡ଼ାଇ ନେବାକୁ ଧାଇଁ ଆସୁଛି କାଳରୂପୀ ଦାନା। କେତେ ଝଡ଼ ଝଞ୍ଜାରେ ସହି ତିଆରି କରୁଥିବା ବର୍ଷକର ଆହାରକୁ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଦୈନିକ ତାର ସେହି ସୁନାର ଫସଲ ପାଇଁ ଚାହିଁ ରହିଥାଏ ଘରକୁ ନେବା ପାଇଁ। ଏପଟେ କିନ୍ତୁ ଆରମ୍ଭ ହୋଇଗଲାଣି କୋହଳା ପାଗ ସାଙ୍ଗକୁ ଝିପ୍ ଝିପ୍ ମେଘ। ଘୋଟି ଆସିଲାଣି ଆକାଶରେ କଳାହାଣ୍ଡିଆ ମେଘ। ଦେଖୁନାହାନ୍ତି କେମିତି ତାର ସୁନାର ଫସଲ ଦୋହଲୁଛି ଓ ମଥା ନଇଁ ନଇଁ। ଆହା, କି ସୁନ୍ଦର ଦିଶୁଛି ତାର ଶସ୍ୟ କ୍ଷେତ। ଆଉ ଅବା କେତୋଟି ଦିନ ପରେ ପରିଶ୍ରମର ଫଳକୁ ନେଇଥାନ୍ତା ତାର ଘର ବାଡ଼ି ଅମାଣକୁ। ବିତି ଯାଇଥିବା 1999 ମସିହା ଅକ୍ଟୋବର 29 ତାରିଖ ମହାବାତ୍ୟା କରାଳ ରୂପ ଆଜି ବି ମନେ ପଡ଼ିଗଲେ ଚାଷୀ ଭାଇର ଦେହରୁ ଶୁଖି ଶୁଖି ଯାଉଛି ରକ୍ତ। କେତେ ଯେ ଦୁଃଖ ଓ କେତେ ଯେ ଯନ୍ତ୍ରଣା ଆଜି ବି ମନରେ ଏକ ସ୍ମୃତି ହୋଇ ରହିଯାଇଛି। 1999 ଅକ୍ଟୋବର 29 ସମୟରେ ଚାଷୀ ଭାଇର ଉଜୁଡ଼ି ଯାଇଥିବା ଫସଲ ଠିକ୍ ଆଜିର ଦିନରେ ମନେ ପକାଇ ଦେଇ ଡରାଇ ଦେଇଛି ଚାଷୀ ଭାଇମାନଙ୍କୁ। ପୁଣି ସେହିଭଳି ବର୍ଷକର ଆହାର କ'ଣ ରହିଯିବ ତାର ଚାଷ ଜମିରେ? କେମିତି ଚଳିବ ବର୍ଷକ ଯାକ? କେମିତି ତାର ପିଲା ଛୁଆଙ୍କ ମୁହଁରେ ଦାନା ଦେବ? ସେଇ ଦାନା ନାମକ କାଳ ଆସି ବସିଲାଣି ତାର ଘର ପିଢ଼ା ଉପରେ। ରାତି ପାହିଲେ ଉଜାଡ଼ି ନେଇଯିବ ସାଥିରେ। ଏହି ଚିନ୍ତାରେ ବିଲ ମୁଣ୍ଡ ଧାନ କିଆରି ପାଖରେ ଥକା ହୋଇ ବସି ଚାହିଁ ରହିଛି ତାର କ୍ଷେତକୁ। ଆମେ କହୁଛୁ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ପଶ୍ଚିମ ବଡ଼ଚଣା କଥା, ଯାହା ସମ୍ପୂର୍ଣ୍ଣ ପାହାଡ଼ି ପର୍ବତ ଘେରା। ଚାଷ ବୋଇଲେ କେବଳ ଧାନ ଚାଷକୁ ବୁଝାଏ। ବର୍ଷକୁ ଥରେ ଧାନ ଅମଳକୁ ନେଇ ନିଜର ଜୀବନ ଜୀବିକା ଉପରେ ନିର୍ଭର କରି ଚଳନ୍ତି ଚାଷୀ ଭାଇମାନେ। ସେହି ଧାନ ଚାଷ ଆଜି ତାର ମରଣ ମୁହଁରେ। ବର୍ତ୍ତମାନ ସମୟରେ ଅଧା ଧାନ ଥୋର ବାହାରିଛି କି ନାହିଁ ଉଜୁଡ଼ି ଯିବା ଆଶା। କଥାରେ ଅଛି, ମା ପେଟରେ ଛୁଆ ଥିଲେ ଯାହା, ଠିକ୍ ସେହି ଧାନ ବର୍ତ୍ତମାନ ଅଧା ପେଟରେ ଅଛି। ଯଦି ଅଳ୍ପ ପରିମାଣରେ ପବନ ହୁଏ, ତଥାପି ଧାନ ଗଛ ସହ ସମ୍ପୂର୍ଣ୍ଣ ନଷ୍ଟ ହୋଇଯିବ। ଯାହା ଶୁଣିବାକୁ ମିଳୁଛି, ପବନର ମାତ୍ର 100ରୁ 120 ବେଗରେ ବୋହିବ। କେମିତି ରହିବ ବର୍ଷକର ଆହାର? ଏହି ଚିନ୍ତାରେ ଚାଷୀ ଭାଇ। ଏପଟେ ବାତ୍ୟା ଭୟରେ ଘର, ପିଲା ଛୁଆ, ସଂସାର, ସେପଟେ ଉଜୁଡ଼ି ଯିବା ଆଶାରେ ଆହାର। Bureau report, Vinayak news.
Vinayak news ଚ୍ୟାନେଲଟି ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଓ ସେୟାର କରିବାକୁ ଯେପରି ନ ଭୁଲନ୍ତି।